ବର୍ତ୍ତମାନ ରିଲିଜ୍ ହେଇଛି ତରଙ୍ଗ ସିନେ ପ୍ରଡକ୍ସନ୍ର ପୁଷ୍କରା। ଆଉ ସେ ଫିଲ୍ମଟା ବୋଧେ ଆପଣମାନେ ସମସ୍ତେ ଦେଖି ସାରିବେଣି। ଆଉ ସେଥିରେ ମୁଁ ଗୋଟେ ବଢ଼ିଆ ଚରିତ୍ର ଗୋଟେ ସେଥିରେ ମୋର ପ୍ଲେ କରିଛି ମୁଁ। ସେଥିରେ ମୁଁ ଯିଏ ଆମର ହିରୋଇନ୍ ଅଛନ୍ତି ସୁପ୍ରିୟା ସୁନନ୍ଦା, ଫିଲ୍ମରେ ତାଙ୍କ ନାଁଟା ହେଇଛି ସୁନନ୍ଦା। ମୁଁ ସୁନନ୍ଦାଙ୍କର ଦିଅର ଭୂମିକାରେ ଅଭିନୟ କରୁଛି। ମୋ ନାଁଟା, ମୋର ଚରିତ୍ର ନାଁଟା ହେଉଛି ଗୋପ। ଫାର୍ଷ୍ଟ ଥିଲା ମୋର ରହିଛି ରହିବି ତୋରି ପାଇଁ, ଜି ସାର୍ଥକର। ତାପରେ ସେକେଣ୍ଡରେ ଥିଲା ଦିବ୍ୟ ଦୃଷ୍ଟି, ଜି ସାର୍ଥକର। ତାପରେ ଥାର୍ଡ଼ରେ ଥିଲା ରକ୍ତ ସମ୍ପର୍କ। ଆଉ ଏମିତି ଫିଲ୍ମ କହିବାକୁ ଗଲେ ବିଛା ଗ୍ୟାଙ୍ଗ, ତରଙ୍ଗର, ତରଙ୍ଗ ସିନେ ପ୍ରଡକ୍ସନ୍ର। ଆଉ ତାପରେ ରକ୍ତତୀର୍ଥ ୱେବ୍ ସିରିଜ୍, ଦେନ୍ ମୁଖା, ଆଉ ଗୋଟେ ଫିଲ୍ମ ତରଙ୍ଗର ଟେଲିଫିଲ୍ମଟା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଧଉଳି କ୍ୟାମ୍ପରେ। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ସେ ଆପଣମାନଙ୍କ ସମସ୍ତଙ୍କ ଅତି ପ୍ରିୟ, ଯିଏକି ଫିଲ୍ମ ଏବଂ ସିରିଏଲ୍ ଜଗତ ଅଲରେଡ଼ି କାମ କରି ଆସିଛନ୍ତି ଏବଂ ଦର୍ଶକଙ୍କ ମନ ମଧ୍ୟ ଜିଣିଛନ୍ତି। ବର୍ତ୍ତମାନ ସେ ଯାତ୍ରାରେ ଅଛନ୍ତି। ସେ ତାଙ୍କ କଥା ହେବା ଚକୋଲେଟ୍ ହିରୋ ଦେବ ସାର୍। ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍।
ଧନ୍ୟବାଦ, ଆଉ ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣ?
ମୁଁ ତ ଭଲ ଅଛି। ସର୍ବପ୍ରଥମେ ଏ ବର୍ଷ ପ୍ରଥମ ଥର ପାଇଁ ଯାତ୍ରାରେ ଆପଣ ପା ଥାପିଛନ୍ତି, କିଭଳି ଲାଗୁଛି, କିଭଳି ଏକ୍ସପିରିଏନ୍ସ ଅଛି?
ହଁ, ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଇୟର୍ ଆଉ ଫାର୍ଷ୍ଟ ସିରିଏଲ୍, ତାପରେ ଫିଲ୍ମ, ତାପରେ ଯାତ୍ରା। ଯାତ୍ରା ଟିକେ ଆମ ପାଇଁ ଟିକେ ନିଆରା, କାହିଁକିନା ଆମେ ଲାଇଭ୍ ଯାହା କରୁଛୁ ଆମେ ଏଠି। ଫିଲ୍ମ ଆଉ ସିରିଏଲ୍ରେ କ'ଣ ନା ଆମେ ସେଇଟା କଟ୍ କରାଯାଏ, ଡାଇଲଗ୍ ଭିତରେ ଗ୍ୟାପ୍ ଥାଏ, ପଜ୍ ନେଇକରି କୁହାଯାଏ। ଏଠି ଡ୍ରାମାରେ କ'ଣ ହୁଏ ନା ସେଇ ଜିନିଷଟା ନଥାଏ। ତ ଡ୍ରାମାଟା ପୁରା ପ୍ୟାଟର୍ନଟା ଅଲଗା ଆଉ ଫିଲ୍ମ ସିରିଏଲ୍ ପ୍ୟାଟର୍ନଟା ପୁରା ଅଲଗା।
କେଉଁ କେଉଁ ସିରିଏଲରେ କାମ କରିଛନ୍ତି ଆପଣ?
ଫାର୍ଷ୍ଟ ଥିଲା ମୋର ରହିଛି ରହିବି ତୋରି ପାଇଁ, ଜି ସାର୍ଥକର। ତାପରେ ସେକେଣ୍ଡରେ ଥିଲା ଦିବ୍ୟ ଦୃଷ୍ଟି, ଜି ସାର୍ଥକର। ତାପରେ ଥାର୍ଡ଼ରେ ଥିଲା ରକ୍ତ ସମ୍ପର୍କ। ଆଉ ଏମିତି ଫିଲ୍ମ କହିବାକୁ ଗଲେ ବିଛା ଗ୍ୟାଙ୍ଗ, ତରଙ୍ଗର, ତରଙ୍ଗ ସିନେ ପ୍ରଡକ୍ସନ୍ର। ଆଉ ତାପରେ ରକ୍ତତୀର୍ଥ ୱେବ୍ ସିରିଜ୍, ଦେନ୍ ମୁଖା, ଆଉ ଗୋଟେ ଫିଲ୍ମ ତରଙ୍ଗର ଟେଲିଫିଲ୍ମଟା। ଆଉ ବର୍ତ୍ତମାନ ରିଲିଜ୍ ହେଇଛି ତରଙ୍ଗ ସିନେ ପ୍ରଡକ୍ସନ୍ର ପୁଷ୍କରା। ଆଉ ସେ ଫିଲ୍ମଟା ବୋଧେ ଆପଣମାନେ ସମସ୍ତେ ଦେଖି ସାରିବେଣି। ଆଉ ସେଥିରେ ମୁଁ ଗୋଟେ ବଢ଼ିଆ ଚରିତ୍ର ଗୋଟେ ସେଥିରେ ମୋର ପ୍ଲେ କରିଛି ମୁଁ। ସେଥିରେ ମୁଁ ଯିଏ ଆମର ହିରୋଇନ୍ ଅଛନ୍ତି ସୁପ୍ରିୟା ସୁନନ୍ଦା, ଫିଲ୍ମରେ ତାଙ୍କ ନାଁଟା ହେଇଛି ସୁନନ୍ଦା। ମୁଁ ସୁନନ୍ଦାଙ୍କର ଦିଅର ଭୂମିକାରେ ଅଭିନୟ କରୁଛି। ମୋ ନାଁଟା, ମୋର ଚରିତ୍ର ନାଁଟା ହେଉଛି ଗୋପ। ଆଉ ଏମିତି ସାରା ସବୁ ଫିଲ୍ମ ସିରିଏଲ୍ ପରେ ଏବେ ବର୍ତ୍ତମାନ ଏଇ ବର୍ଷ ଧଉଳି ଗଣନାଟ୍ୟରେ।
ଏବଂ ଯାତ୍ରା ପ୍ରତି ଦୁର୍ବଳତା କେବେ ଆସିଲା?
ଆକ୍ଚୁଆଲି କହିବାକୁ ଗଲେ ତ ଜନ୍ମରୁ ହିଁ ଫିଲ୍ମ ଆଉ ସିରିଏଲରେ ମାନେ କାମ ମୁଁ କରିଛି। ଫାର୍ଷ୍ଟ ମୋର ଥିଲା ଆଲବମ୍ ଥିଲା ନନ୍ଦିଘୋଷ ତୋର ଅଟେଇଗଲା ବଡ଼ ଶଙ୍ଖଠାରେ। ସେଇଟା ମୋର ପ୍ରଥମ ଆଲବମ୍। ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ କାମ କରିଛି। ଦେନ୍ ତାପରେ ଫାର୍ଷ୍ଟ ଉତ୍ସାହ ଦେଇଛନ୍ତି ନନା ଆଉ ବୋଉ, ତାପରେ ମଝିଆ ନନା, ମଝିଆ ବୋଉ, ଆଉ ମୋର ଯେତିକ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ବଡ଼ ନନା, ବଡ଼ ବୋଉ, ଭାଇନା, ଭଉଣୀ, ନାନୀମାନେ ସମସ୍ତେ ମୋତେ ପ୍ରୋତ୍ସାହନ କରିଛନ୍ତି। ମୋତେ ଏଇ ଲାଇନ୍ ପାଇଁ, ଏଇ ଲାଇନ୍କୁ ଆସିବା ପାଇଁ ବହୁତ ମାନେ ମୋତେ କୋଅପରେଟ୍ ବି କରିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଯେ ଯାହା ବି ଆଜି ଟିକେ ବି ଲୋକ ଜାଣିଛନ୍ତି, ସେଇମାନଙ୍କ ପାଇଁ ହିଁ ଜାଣିଛନ୍ତି।
ବର୍ତ୍ତମାନ ଯାତ୍ରା ଅଛନ୍ତି ଏବଂ ଯାତ୍ରାରେ କାହାକୁ ଆଇଡ଼ଲ୍ ମାନନ୍ତି?
ଯାତ୍ରାରେ ଏବେ ଯେଉଁମାନେ ମୋ ସାଙ୍ଗେ କାମ କରୁଛନ୍ତି, ଅଭିନୟ ପାଢ଼ୀ ଭାଇନା ଆଉ ଲିଜା ପଣ୍ଡା ଅପା, ଆକାଶ ଭାଇ, ଉତ୍ତମ ଭାଇ, ସେମାନେ ସମସ୍ତେ ମୋ ପାଇଁ ବହୁତ କିଛି। ଅମିତ ଭାଇ, ସମସ୍ତେ ମୋ ପାଇଁ ଆଇଡ଼ଲ୍। ସମସ୍ତଙ୍କ ଠାରୁ କିଛି ଶିଖିବାକୁ ମିଳେ। ଆଉ
ଏବଂ ସିରିଏଲ୍ ଯାତ୍ରା କିଭଳି ଫରକ ଲାଗୁଛି ଆପଣଙ୍କୁ?
ହଁ, ଫରକ ତ ନିଶ୍ଚିତ, କାହିଁକିନା ଆମେ ସେଇଟା ଏଇଟା ପୁରା ଲାଇଭ୍ ହେଉଛି। ସେଇଟା କ'ଣ ହୁଏ ନା ଆମର ଏଡ଼ିଟିଂ ଫେଡ଼ିଟିଂ ବଗେରା ହୁଏ ଆଉ କ୍ୟାମେରାରେ କଟ୍ ଥାଏ। ଏଠି ନୋ କଟ୍, ଓନ୍ଲି ଯାହା କରିବ ଲାଇଭ୍। ତ ଫରକ ତ ନିଶ୍ଚିତ ଅଛି।
ଯାତ୍ରାକୁ ନେଇ କ୍ୟାରିୟର ବାଛିଛନ୍ତି କି?
ହଁ, ନିହାତି ନିହାତି। ଯାତ୍ରାକୁ ଏଇ ବର୍ଷ ପ୍ରଥମ ଧଉଳି ଗଣନାଟ୍ୟରେ, ନେକ୍ସଟ ଇୟର୍ ପୁଣି ଆଉ କେଉଁ ଗଣନାଟ୍ୟରେ ଆପଣ ଦେଖିବେ କିମ୍ବା ଧଉଳି ଗଣନାଟ୍ୟରେ ଦେଖିବେ, ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ଯେଉଁଥିରେ ମୋତେ ଭଲ ପାଇବା ଦେବେ, ମୁଁ ସେଇଠି ହିଁ ରହିବି।
ଏବଂ ଯାତ୍ରାକୁ ଛାଡ଼ି କେମିତି ସମୟ ଦେଉଛନ୍ତି ଆପଣ ଫିଲ୍ମ କିମ୍ବା ସିରିଏଲକୁ?
ନାଇଁ, ବର୍ତ୍ତମାନ ତ ଏବେ କିଛି ନାହିଁ। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ଗୋଟେ ଆସିବାର ଅଛି ନଭେମ୍ବର ମାସରେ, ତା'ର ସୁଟ୍ ଫାଇନାଲ୍ ହେବାର ଅଛି ଆଉ ତା'ର ଡେଟ୍ସ ଗୁଡ଼ା ବି ମଧ୍ୟ ନେଇସାରିଲେଣି। ଆଉ ତ ଦେଖିବା କ'ଣ ହେଉଛି। ଏବେ ଟାଇମ୍ ଟିକେ ଦେବାକୁ ଅସୁବିଧା ହେବ, କିନ୍ତୁ ମୁଁ କରିବି।
ଏବଂ ଯାତ୍ରା ଯେଉଁଭଳିଆ ପୂର୍ବରୁ ଥିଲା ସ୍ଥିତି, ବହୁତ ଫ୍ୟାମିଲି ସପୋର୍ଟ କରୁନଥିଲେ, ବର୍ତ୍ତମାନ ଫ୍ୟାମିଲି ମଧ୍ୟ ସପୋର୍ଟ କଲେଣି, ତାର କାରଣ କ'ଣ?
ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ଘରେ ସମସ୍ତେ ପ୍ରାୟ କଳାକାର, ହେଲା କି ସମସ୍ତେ କଳାକୁ ବହୁତ ଭଲ ପାଆନ୍ତି। ମୋ ନନା ମୋତେ ବହୁତ ସପୋର୍ଟ କରନ୍ତି, ସେ ବହୁତ କଳାପ୍ରେମୀ। ଆଉ ମୋତେ ଫାଷ୍ଟରୁ ହିଁ, ମୋତେ ପିଲାଦିନୁ ହିଁ ସପୋର୍ଟ ମିଳିଛି କଳା ଲାଇନ୍ ପାଇଁ, ଆଉ ସେଇମାନଙ୍କ ଆଶୀର୍ବାଦରୁ ମୁଁ ଏଇଠି ବଞ୍ଚିଛି।
ଏବଂ ଯାତ୍ରା ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି, ଯାହାକି ଜଣେ ଜଣେ ଚଳଚ୍ଚିତ୍ର ଜଗତ କିମ୍ବା ଫିଲ୍ମ ଜଗତ କହିବା, ସିରିଏଲ୍ ଜଗତରୁ ଅଧିକ ପାରିଶ୍ରମିକ ମିଳିଛି। ସେଥିପାଇଁ ଜଣେ କ୍ୟାରିୟର ଯଦି ବନାଇବା ପାଇଁ ଚାହିଁବ, ଯେଉଁ ନବଗତା କଳାକାରମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତରେ ସେ କ୍ୟାରିୟର ବନାଇ ପାରିବେ କି ନାହିଁ?
ନିହାତି, ନିହାତି, ନିହାତି। ପାରିଶ୍ରମିକ ଯେମିତି, ଏଠି କଷ୍ଟ ବି ସେମିତି। ଆଉ ଆମର ରହଣିଟା ପୁରା ଡିଫରେଣ୍ଟ ଏଠି। ଆଉ ଆମେ ରାତିରେ ପରିଶ୍ରମ କରିବା, ସକାଳେ ଶୋଇବା। ତ ଆମର ଏଇ ଯେଉଁ ଯାତ୍ରା ଲାଇନ୍ଟା ପୁରା ଡିଫରେଣ୍ଟ ଫିଲ୍ମ ଆଉ ସିରିଏଲ୍ ଠାରୁ। ଫିଲ୍ମ ସିରିଏଲ୍ଟା ସେ ଅଛି, ବଟ୍ ସେଇଟା ଏତେ ଜଣାପଡ଼େନି। ଏଇଟା କ'ଣ ନା ଏଇଟା ପୁରା ଜଣାପଡ଼େ ଆମକୁ। ଆମର ରାତିରେ ଖଟଣି, ଦିନରେ ଶୋଇବା, ଖାଇବା ପିଇବା, ଏସବୁ ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ତା ସହିତ ଠାକୁରଙ୍କ ଆଶୀର୍ବାଦ ଅଛି, ଆଗକୁ କ'ଣ ହେଉଛି ଦେଖାଯାଉ।
ଏବଂ ଏ ବର୍ଷ କେତେ ନାଟକ ଆପଣଙ୍କୁ ଚରିତ୍ର ମିଳିଛି?
ବର୍ତ୍ତମାନ 2ଟା ନାଟକରେ ମୁଁ କରୁଛି, କହ୍ନେଇ ରାଜା ମୋ ବାଇଦ ବଜା, ଆଉ ଗୋଟେ ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ରୂପା। 2ଟା ନାଟକରେ ଅଛି ମୋର ଭୂମିକା। ଫାର୍ଷ୍ଟରେ ନାୟକ କରୁଛି, ସେକେଣ୍ଡରେ ବି ନାୟକ କରୁଛି, 2ଟାରେ ପଜିଟିଭ୍ ହିରୋ କରୁଛି।
କେବେ ଦର୍ଶକମାନେ ଚାହିଁବେ କି ଆପଣଙ୍କୁ ଖଳନାୟକ ଭୂମିକାରେ ଦେଖିବା ପାଇଁ?
ନିହାତି, ନିହାତି। ଆଉ ମୋର ବି ଖଳନାୟକ ପାଇଁ ବହୁତ ଦୁର୍ବଳତା ଅଛି। ଆଉ ଯାହା ବି ଫିଲ୍ମ ସିରିଏଲ୍ କରିଛି, ପ୍ରାୟ ସେଥିରେ 90% ବୋଧେ ମୁଁ ନେଗେଟିଭ୍ ପାର୍ଟ କରିଥିବି, ନେଗେଟିଭ୍ ଅଭିନୟ କରିଥିବି। ସୋ ଦେଖାଯାଉ କେତେବେଳେ ଠାକୁରଙ୍କ ଆଶୀର୍ବାଦ ହେଉଛି, କେତେବେଳେ ନେଗେଟିଭ୍ ମିଳୁଛି।
ଯେକୌଣସି ନାଟକର ଗୋଟିଏ ସଂଳାପ ଦର୍ଶକ ପାଇଁ।
ଆଜ୍ଞା, ଏଇଟା ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପାର ଗୋଟେ ସ୍ୟାଡ଼୍ ସିନ୍, ଗୋଟେ ଭାଇଙ୍କର ମୋର। ସିନ୍ଟା ହେଉଛି, ତମେ ଚାଲିଯାଅ ଏଠୁ ଭାଇ, ମୋତେ କିଛି ପଚାରନି। ମୁଁ ଜାଣେ ଭାଇ, ପିଲାଟି ଦିନୁ ତକୁ ମୁଁ ବୋଉ ଭଲ ପାଉନି, ଦେଖିଲେ ଖାଲି ଗର ଗର ହେଉଛି। ମୋତେ ଲାଗିଲା ଶେଫାଳି ଏଠି ଆସିଲା ପରେ ତମକୁ ସାହାଯ୍ୟ କରିବ, ତମ ପ୍ରତି ଆଦର ହେବ। ହେଲେ ସିଏ ବି ବୋଉ ପରି ହେଇଗଲା, ଦେଖିଲେ ଖାଲି ଗର ଗର ହେଉଛି। ଅନ୍ୟମାନେ ତମକୁ କେଉଁ ନଜରରେ ଦେଖିଛନ୍ତି ସେ କଥା ମୁଁ ଜାଣିନି ଭାଇ, ହେଲେ ମୁଁ ଜାଣିଛି ମୋ ଭାଇ କ'ଣ। ମୋ ଭାଇ କେବେ ମୋ ସାଙ୍ଗେ ଛଳନା କରିପାରେ ନା, ମୋ ଭାଇ ମୋ ସହ କେବେ ମିଛ କହିପାରେ ନା। ମୁଁ ଜାଣିଛି ଭାଇ, ମୋତେ ମାଛ ଖାଇବାକୁ ଭଲ ଲାଗେ ବୋଲି ତମେ କଣ୍ଟାକୁ ବାଛି ବାଛି ମୋତେ ମାଛ ଖାଇବାକୁ ଦିଅ ନା। ମୁଁ କ'ଣ ସେଇ ଭାଇ କି ମାରିଦେବି? ତମକୁ ଜେଲ୍ ପଠାଇବା ମୋର ଅସଲ ଉଦ୍ଦେଶ୍ୟ ନୁହଁ ଭାଇ, ତମକୁ ସୁଖରେ ରଖିବା, ତମକୁ ଶାନ୍ତିରେ ରଖିବା ମୋର ଅସଲ ଉଦ୍ଦେଶ୍ୟ। ତମ ହାତରେ ହ୍ୟାଣ୍ଡକପ୍ ପକାଇ ମୁଁ ବହୁତ ବଡ଼ ଭୁଲ କରିଛି ନା ଭାଇ, ସେଥିପାଇଁ ମୋତେ କ୍ଷମା କରିଦେବ ଭାଇ, ମୋତେ କ୍ଷମା କରିଦେବ।
ଏବଂ ଏଇ ବର୍ଷ ଧଉଳି ପାଇଁ ଯେଉଁ ଦର୍ଶକମାନେ ଧଉଳିକୁ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ଆସିବେ ଏବଂ ଆପଣଙ୍କୁ ଯେଉଁମାନେ ବହୁତ ଭଲ ପାଉଛନ୍ତି, ସିରିଏଲରେ ସେତିକି ଭଲ ପାଇବା ଆପଣଙ୍କୁ ଦେଇଛନ୍ତି ଏବଂ ଯାତ୍ରାରେ ମଧ୍ୟ ସେତିକି ଭଲ ପାଇବା ଦେବେ ଆପଣଙ୍କୁ ନିଶ୍ଚିତ ଆଶା ରହିଛି, ଏବଂ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିବ ଯେ ଧଉଳିକୁ, ଆମ ଧଉଳି ଗଣନାଟ୍ୟକୁ ବହୁତ ସପୋର୍ଟ କରନ୍ତୁ। ଏ ବର୍ଷ ପୁରା ନୂଆ ଟିମ୍ରେ ଆମେ କାମ କରୁଛୁ। ଆଉ ଯାହା ଥିଲା ମାନେ ପୂର୍ବ ବର୍ଷ, ସେ ଟିମ୍ଟା ପୁରା ଚେଞ୍ଜ ହେଇଛି। ଯାହା ସବୁ ପୁରା ନ୍ୟୁ ମାନେ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକରି ଟିମ୍ଟା ଗଢ଼ା ହେଇଛି। ତ ମୁଁ ହାତ ଯୋଡ଼ିକି ନିବେଦନ କରି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଧଉଳି ଗଣନାଟ୍ୟକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ତାର ବି ନୂଆ ଭାଇରାଲ୍ ନାଟକ ଯେଉଁଟା ଆମର ଚାଲିଛି ବର୍ତ୍ତମାନ ପାଇଁ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସେଇଥିରେ ମୋତେ ନାୟକ ମାନବ ଚରିତ୍ରରେ ଆପଣ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ। ଏତିକି କହୁଛି, ଧନ୍ୟବାଦ।
ଧନ୍ୟବାଦ।